ହାଏ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆମ ଗାଁରେ ମାଛ ମାରିବା ପାଇଁ ନଦୀ ଭିତରେ କିଭଳି ଭାବରେ ଜାଲ ବାଡ଼ ଦେଇଥାନ୍ତି। ଏଠି ଦେଖୁଛନ୍ତି, କୁଡ଼ିଆ ତିଆରି କରୁଛନ୍ତି ରହିବା ପାଇଁ, ରାତିରେ ରହିବେ। ଆପଣ ଦେଖୁଛନ୍ତି, ନଦୀ ଭିତରେ ଜାଲ ଟଣା ହେଇଛି। ଏଇ ଯେଉଁ ଜାଲ ଟଣା ହେଇଛି, ଏଥିରେ ବଡ଼ ମାଛ ପଡ଼ିବେ, ଯେମିତିକି ରୋହି, ବାଳିଆ, ବଡ଼ ସାଲନ ମାଛ ପଡ଼ିବେ ଏବଂ ବଡ଼ ଚିଙ୍ଗୁଡ଼ି ମଧ୍ୟ ପଡ଼ିବେ ଏଇ ଜାଲରେ। ଗତକାଲି ଏଇ ଜାଲରେ ଗୋଟେ 500 ଗ୍ରାମ ଓଜନ ଗୋଟେ ଚିଙ୍ଗୁଡ଼ି ପଡ଼ିଥିଲା। ଏଇଟା ଦେଖୁଛନ୍ତି, ଟ୍ୟୁବରେ ଏୟାର ଦେଇକି କାଠ ବାନ୍ଧିକି ତାକୁ ଗୋଟେ ସୂତା ଦ୍ୱାରା ବା ଗୋଟେ ଦଉଡ଼ି ଦ୍ୱାରା, ରସି ଦ୍ୱାରା ବାନ୍ଧିକି ନଦୀ ଭିତରେ ଛାଡ଼ିଛନ୍ତି। କାରଣ ନଦୀ ଭିତରେ ବହୁତ ପାଣି ଅଛି, ଠିଆ ହୋଇକି ଜାଲ ଭିତରୁ ମାଛ ଆଣିବା ଅସମ୍ଭବ, ସୁଅ ବି ହେଉଛି। ସେଥିପାଇଁ ଏ ଟ୍ୟୁବଟାକୁ ସେ ବାନ୍ଧିଛନ୍ତି। ଟ୍ୟୁବ୍ ଉପରେ ଚଢ଼ିକି ଯିବେ, ଜାଲର ଶେଷ ମୁଣ୍ଡରେ ଯେଉଁ ବନ୍ଧା ହେଇଥିବ ସେଟାକୁ ଖୋଲିକି ମାଛ ଧରିକି ଆସିବେ, ଯାହା ମାଛ ପଡ଼ିଥିବ। ଦେଖନ୍ତୁ, ମୁଁ ଟିକେ ଆଜି ମଜା ନେଇଗଲି ସେଥିରେ ବସିକି, ବହୁତ ବଢ଼ିଆ ଲାଗିଲା। ଭୟ ବି ଲାଗୁଥିଲା, କାରଣ କାଳେ ଓଲଟି ପଡ଼ିବ। ବହୁତ ଚେଷ୍ଟା କରୁଥାଏ ମୁଁ ଜାଲ ପାଖକୁ ଯିବା ପାଇଁ, କିନ୍ତୁ ଯାଇପାରୁନଥିଲି। ଭୟ ଲାଗୁଥିଲା, କାରଣ ଆଗକୁ ଗଲା ମାତ୍ରକେ ବୁଡ଼ି ଯାଉଥିଲା, ପଛପଟୁ କାଳେ ଟେକି ହେଇଯିବ ସେ ଭୟ ଥିଲା। ଏଠି ବଡ଼ି ସକାଳୁ, ମାନେ ଆପଣ 5ଟା ବେଳେ ଯଦି ଆସିବେ, ସକାଳ 5ଟାରେ, ତାହେଲେ ପୁରା ନଦୀର ଫ୍ରେଶ୍ ମାଛ ପାଇବେ। ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଆପଣଙ୍କୁ ଦେଖେଇବାର ରିଜନ୍ ହେଉଛି କି ଆମ ଗାଁରେ କିଭଳି ଭାବରେ ଚାଲିଚଳନ ଚାଲିଛି ବା କ'ଣ ସବୁ ଚାଲିଛି। ଯେଉଁମାନେ ଦୂରରେ ରହୁଛନ୍ତି, ସେମାନେ ଜାଣିବାକୁ ଚାହୁଁଥିବେ ଯେ ନିଜ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ କି ଆମ ଗାଁରେ ଯେମିତି ଚାଲିଚଳଣି କ'ଣ ସବୁଆଡ଼େ ସେମିତି? ମେ ବି କିଛି କିଛି ଡିଫର କରିପାରେ ଆଣ୍ଡ କିଛି ମଧ୍ୟ ମିଶି ବି ପାରେ। ତ ଏଇ ଭିଡ଼ିଓରେ ଦେଖନ୍ତୁ, ଆମ ଗାଁରେ ଆମେ ଏମିତି ମଜା ବି କରୁ। ଆମେ ବି ଚାହୁଁଛୁ ଯେମିତି ଆମେ ବାହାର କଣ୍ଟ୍ରିର ଗାଁ ଗୁଡ଼ାକ କେମିତି ଥିବ, କେମିତି ସେମାନଙ୍କ ଲୋକ ଚାଲିଚଳଣି କ'ଣ କରୁଥିବେ ଜାଣିବାକୁ ଯେମିତି ଇଚ୍ଛା ପ୍ରକାଶ କରୁଛେ, ଆମ ଗାଁ ବା ଆମ ଗାଁ ମାଟିକି ମଧ୍ୟ ବାହାର ଲୋକ ଦେଖନ୍ତୁ ଯେ ଆମ ପଟେ କ'ଣ ଚାଲିଛି, କେମିତି ଲୋକମାନେ ବସବାସ କରନ୍ତି, କ'ଣ କରନ୍ତି, ତାଙ୍କର ଦିନଚର୍ଯ୍ୟା କ'ଣ ଥାଏ, ସବୁ ଦେଖନ୍ତୁ। ଦେଖନ୍ତୁ, ତାପରେ ଆମେ ଗଲୁ ନଦୀ ବନ୍ଧରେ ଗୋଟେ ଗଛ ଅଛି, କଇଁଥ ଗଛ। ଆପଣ କଇଁଥ ଜାଣିଥିବେ, ଏହାକୁ ଖାଇବାକୁ ବହୁତ ଟେଷ୍ଟ ଲାଗେ ମଧ୍ୟ ଏହା ଖାଇବା ପାଇଁ। ଏ କଇଁଥ ଥୁଆ ହେଇଛି ଦେଖନ୍ତୁ। ସବୁଦିନ ଯେତେବେଳେ ଆମେ ଗାଧୋଇବାକୁ ନଦୀକୁ ଯାଉ, ସେଠୁ କଇଁଥ ବାଡ଼େଇକି ଘରୁ ଲୁଣ, ଲଙ୍କା ଆଉ ବଡ଼ି ବା କିମ୍ବା ମିକ୍ସଚର ବାଟିକି ପୁରା ପାଗ କରିକି ନେଇକି ଯାଇଥାଉ। ସେଠି କଇଁଥ ପାରିକି, ପାଚିଲା କଇଁଥ, ସେ ଲୁଣ ଯେଉଁ ନେଇଥାଉ ପାଗ କରିକି ମଡ଼େଇ ମଡ଼େଇ ଖାଉ। ଏହା ହେଉଛି ଆମର ପ୍ରତିଦିନର ଘଟଣା, ଆମେ କ'ଣ କରୁଛୁ ନଦୀ କୂଳକୁ ଯାଇକି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଦେଖାଉଛୁ। ଦେଖନ୍ତୁ।
କାଠ ବେପାରୀ କହୁନୁ, ବହୁତ ବଢ଼ିଆ କହୁଛନ୍ତି।